ସେଠି ବାଲି ନଥିବା ଦ୍ୱାରା ଯେଉଁ ସିଡ଼ିରେ ଯାଆନ୍ତି, ସେ ସିଡ଼ିର ତଳେ ବାଲି ଦିଆଯାଉଥିଲା। ଏ ବର୍ଷ କିନ୍ତୁ ବାଲି ଦେବାଟା କିଏ ଭୁଲି ଯାଇଥିଲା। ଏଇଟା ଗୋଟେ ଦୁର୍ଯୋଗ କଥା। ଆମେ ଦେଖିଲୁ ଯେ ମହାଦୀପ ଦେଉଥିଲେ, ଗତକାଲି ରାତିରେ ମହାଦୀପ ଦର୍ଶାଇବା ସମୟରେ ପଡ଼ିଯାଇଥିଲେ। ତାଙ୍କର ବାମ ଗୋଡ଼ ଭାଙ୍ଗିଛି ଏବଂ ମୁହଁରେ ଷ୍ଟିଚ୍ ହେଇଛି, ମୁହଁରେ ବି ସିରିୟସ୍ ଇଞ୍ଜୁରି ହେଇଛି। ଆଉ ବାକି ଏବେ ସେ ପରୀକ୍ଷା କରୁଛନ୍ତି, ଡାକ୍ତର କହିଲେ ସେ ପରୀକ୍ଷା କରୁଛନ୍ତି, CT scan କରିବେ ତାଙ୍କର ବ୍ରେନ୍ ଏବଂ ଷ୍ଟୋମାକ୍ରେ କ'ଣ ପ୍ରୋବ୍ଲେମ୍ ଡେଭଲପ୍ କରିଛି କି। ଆଉ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ଘଟଣାରୁ ଜଣାପଡ଼ୁଛି ଯେ ସେ 30 ବର୍ଷ ହେଲା ମହାଦୀପ ଦେଖାଇ ଆସୁଛନ୍ତି, କିନ୍ତୁ ପ୍ରତିବର୍ଷ ପ୍ରଶାସନ ତରଫରୁ ତଳେ ବାଲି ଦିଆଯାଉଥିଲା, ଯାହାଦ୍ୱାରା ଘିଅ ଗୋଡ଼ରେ ହାତରେ ଲାଗିଲେ ମଧ୍ୟ ବାଲି ତାକୁ ବଞ୍ଚେଇକି ରଖୁଥିଲା। ଏ ବର୍ଷ ବାଲି ନଥିଲା ସେଠିରେ। ବାଲି ଯେଉଁ ତଳେ ଦିଆଯିବାର କଥା ସେଠି ବାଲି ନଥିବା ଦ୍ୱାରା ଯେଉଁ ସିଡ଼ିରେ ଯାଆନ୍ତି, ସେ ସିଡ଼ିର ତଳେ ବାଲି ଦିଆଯାଉଥିଲା। ଏ ବର୍ଷ କିନ୍ତୁ ବାଲି ଦେବାଟା କିଏ ଭୁଲି ଯାଇଥିଲା। ଏଇଟା ଗୋଟେ ଦୁର୍ଯୋଗ କଥା। ଆଉ ଟିକେ ଯତ୍ନବାନ ହେଇନଥିଲେ ବୋଧେ ହେଇନଥାନ୍ତା, ବୋଧେ ଘିଅ ବେଶୀ ହେଇଯାଇଥିଲା। ଟିକେ ଯତ୍ନବାନ ହେବାରେ କମ୍ ହେଇଛି। ପ୍ରଶାସନ ତରଫରୁ ଯତ୍ନବାନ, ସବୁ କ୍ଷେତ୍ରରେ ଯତ୍ନବାନର ଆବଶ୍ୟକତା ଥିଲା। ତେଣୁ ଆମେ ତାଙ୍କ ପରିବାର ପ୍ରତି ସାନ୍ତ୍ୱନା ଦେବା ସାଙ୍ଗରେ ତାଙ୍କୁ ଦୁଃଖ ପ୍ରକାଶ କରିଛୁ। ଆମ ସାଇଡ଼ରୁ ଯେଉଁ ସହଯୋଗ ସମ୍ଭବ ହେବ ଆମେ ସେଇଟା କରିବୁ। ତାଙ୍କର ଆମେ ଅତି ଶୀଘ୍ର ଠିକ୍ ହେଇଯିବା ପାଇଁ ଆମେ ଆଶା କରୁଛୁ ଏବଂ ସରକାରକୁ ତାଙ୍କର କିଛି କ୍ଷତିପୂରଣ ଦିଅନ୍ତୁ। ସେ ସରକାରର ତ୍ରୁଟି ପାଇଁ ଏଇଟା ହେଇଛି, ତେଣୁ ତାଙ୍କ ପରିବାର ପାଇଁ କିଛି କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ।
ସାର୍, କାଲି ବ୍ୟାପକ ଦର୍ଶନରେ ବିଶୃଙ୍ଖଳା ହେଇଛି ବୋଲି ଭକ୍ତମାନେ ବହୁତ ମାନେ ପ୍ରତିକ୍ରିୟା ରଖିଛନ୍ତି। କାଲି ବି ବାସ୍ତବରେ ନୀତି ଠିକ୍ ହେଇଛି, କିନ୍ତୁ ବହୁତ ଦର୍ଶନରେ ବିଶୃଙ୍ଖଳା ହେଇଛି।
ନାଇଁ, ଯେତେ ଯତ୍ନବାନ ଭଗବାନ ନାଁକୁ ବିକିକି ଭୋଟ ନେବାରେ ବିଜେପି ବାଲେ ଆଗେଇ ଆସନ୍ତି ନିର୍ବାଚନ ସମୟରେ, ସେତିକି ଯତ୍ନବାନ ଯଦି ଭଗବାନଙ୍କର ମୁଖ୍ୟ ଉତ୍ସବ ମାନଙ୍କରେ ରହନ୍ତେ, କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ, ଦର୍ଶକମାନଙ୍କର ସୁନ୍ଦର ଭାବରେ ଦର୍ଶନ କରି ଯିବା ପାଇଁ, କ୍ରାଉଡ଼ ତ ହେବ କିନ୍ତୁ ତାର ନିୟନ୍ତ୍ରଣ ବ୍ୟବସ୍ଥା ରହିବା କଥା, କିଛି ଗୋଟେ ରହିବାର କଥା। ଏତିକି ସମୟରେ ଏତେ କ୍ରାଉଡ଼ ଯିବେ, ସେତିକି ସମୟରେ ଏତେ କ୍ରାଉଡ଼ ଯିବେ, ପ୍ରତି ଘଣ୍ଟାର ସେମାନେ ମନିଟର କରିବା କଥା। ଏବଂ ପୁରା ପ୍ରଶାସନ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 8-10ଟା ବଡ଼ ବଡ଼ ଅଧିକାରୀ ରହିବା କଥା। ସେସବୁ ଜିନିଷ ଗୁଡ଼ାକ କରୁନାହାନ୍ତି, ସେଇଟା ଦୁଃଖର କଥା।
ଆଜ୍ଞା, ରଥଯାତ୍ରା ବେଳେ ବଳଭଦ୍ର ପଡ଼ିଗଲେ, ଏଠି ସେବାୟତ ପଡ଼ିଗଲେ, ବାରବାଟୀରେ ଲାଇଟ୍ ଲିଭିଗଲା। ଆଜ୍ଞା, ଆୟୋଜନ ପ୍ରବଳ, କିନ୍ତୁ ଦେଖିଲା ବେଳକୁ ସବୁ
ବିଜେପି ବାଲାଙ୍କୁ ଫରକ ପଡ଼ୁନାହିଁ, ଫରକ ପଡ଼ୁନାହିଁ। ଯାହାହେଲେ ବି ଲୋକ ଭୋଟ ଦେଉଛନ୍ତି, ଜିତୁଛନ୍ତି, ଠକୁଛନ୍ତି ଲୋକଙ୍କୁ। ଏ ନିର୍ବାଚନ ମ୍ୟାନିଫେଷ୍ଟୋରେ ବିଫଳ ହେଇଛନ୍ତି, କିଛି କରିନାହାନ୍ତି। ଏତେ ଏତେ କଥା ମୁଁ କହିଥିଲି, ଆଜି ସକାଳେ କହିଥିଲି। ମୁଁ କ'ଣ କହିବି? ଏମାନେ ଯତ୍ନବାନ ଯଦି ନ ହେବେ ପ୍ରଶାସନକୁ ଲୋକଙ୍କ ପାଖରେ ଠିକ୍ ହିସାବରେ ପହଞ୍ଚାଇବା ପାଇଁ ଏବଂ ସରକାର ଜଗନ୍ନାଥଙ୍କର ଲିଙ୍ଗରାଜଙ୍କର ଯଦି ଯତ୍ନ ନେବେ ନାହିଁ, ତାର ଦଣ୍ଡ ଭୋଗିବେ ସେମାନେ।
ଆଜ୍ଞା, ବଡ଼ ଠାକୁର ଯୋଉ ତଳେ ପଡ଼ିଗଲେ, ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆପଣ ଡିମାଣ୍ଡ କରିବେ?
ତଦନ୍ତ ରିପୋର୍ଟ ଆକାଶରେ ଅଛି। ସେମାନେ ବିଜେପି ବାଲେ କେଉଁଠି ବୁଲଉଛନ୍ତି, ତାକୁ ତର୍ଜମା କରୁଛନ୍ତି, କ'ଣ କରୁଛନ୍ତି, କେତେ ଦିନ ଲାଗିବ କିଏ ଜାଣେ। ତେଣୁ ବଡ଼ ଠାକୁରଙ୍କର ନେଗ୍ଲିଜେନ୍ସ ପାଇଁ ହେଲା ଏବଂ ଆଜି ବି ସେମାନେ ଲୋକଙ୍କ ପାଖକୁ ସେ ଗୋଟେ ଶ୍ୱେତପତ୍ର ଦେଇନାହାନ୍ତି ଏବଂ ୟା ଉପରେ ବି ଆମେ ଶ୍ୱେତପତ୍ର ଡିମାଣ୍ଡ କରୁଛୁ। ବଡ଼ ଠାକୁର ଏବଂ କାଲି ଘଟଣାର ଶ୍ୱେତପତ୍ର ଦିଅନ୍ତୁ, ଯେଉଁମାନେ ଦୋଷୀ। କାହିଁକି ସରକାର ସିରିୟସଲି ନେଉନାହିଁ, that is a big question.
ସେବାୟତଙ୍କ ଭିତରେ ବିବାଦ ଥିଲା, ଯେଉଁଥିପାଇଁ ଘଟଣା ଘଟିଛି ବୋଲି ବି ତାଙ୍କ ପରିବାର ଲୋକ କହୁଛନ୍ତି।
ସେ ବିବାଦକୁ କାହିଁକି ତାହେଲେ ସମାଧାନ ଆଗରୁ କରାଗଲାନି? ଯଦି ଥିଲା, ସରକାର ଯଦି ଜାଣିଥିଲେ, ସେଇଟାକୁ ଆଗରୁ ତାଙ୍କ ଭିତରେ କାହିଁକି ଭଲ ବାତାବରଣ କଥାବାର୍ତ୍ତା କରି କରି ଠାକୁରଙ୍କୁ ଦଣ୍ଡ କାହିଁକି ଦେଲେ? ଠାକୁରଙ୍କୁ ଅପମାନ କାହିଁକି କଲେ?
ଏକାମ୍ର ବିଧାୟକ କାଲି ଭୋରରୁ ବସିଥିଲେ, ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଧାୟକଙ୍କ ଉପସ୍ଥିତିରେ ସବୁ କିଛି ହେଲା। ଏକାମ୍ର ବିଧାୟକଙ୍କ ଉପସ୍ଥିତିରେ କଣ କହିବେ?
ସେଇଟା ତ ବିଧାୟକ ହେଲେ କି ମନ୍ତ୍ରୀ ହେଲେ ହେବ ନାହିଁ, ଯତ୍ନବାନ ହେବାର ଅଛି। ଠିକରେ ବିନା ଦୁର୍ଘଟଣାରେ କାର୍ଯ୍ୟକ୍ରମ ଖତମ ହେବାର ଅଛି, ସେତିକି ଯତ୍ନବାନ ହେବାର ଦରକାର ଅଛି। ଯାତ୍ରା ଫେରି ଦେଖୁଥିଲେ କ'ଣ ହେବ? ତୁମକୁ ଲୋକ ଭୋଟ ଦେଇଛନ୍ତି ଦାୟିତ୍ୱ ନେବା ପାଇଁ, ଦାୟିତ୍ୱ ନେବା ପାଇଁ ଭୋଟ ଦେଇଛନ୍ତି, ତେଣୁ ଦାୟିତ୍ୱ ନିଅ। ତମେ ବି ସେ ଦର୍ଶନକାରୀ ଦର୍ଶନାରୀ ଭଳିଆ ଦେଖିଦେଇଥିବ, ଭଲ ଦେଖୁଛି କେତେ ହେଉଛି ଉଠି ଏମିତି, ତମେ ସେଇଟା ଠିକରେ ହେଇଯିବାକୁ ଫଙ୍କସନ୍ ଦେବା ପାଇଁ ଯେଉଁ କରିବା କଥା ସେଇଟା କରୁନ, ସେଇଟା ଦୁର୍ଭାଗ୍ୟ।
Thank you.
Thank you. ଯାଆନ୍ତୁ ଆପଣ ଏପଟେ ପଳାନ୍ତୁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.